ଜଳବନ୍ଦୀ ପରେ ପଶିଲା ଚେତା। ଡ୍ରେନ୍ ଓ ରାସ୍ତାରୁ ଜବରଦଖଲ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ଇସ୍କନ ମନ୍ଦିର ଏବଂ ହୋଟେଲ ପ୍ରେସିଡେନ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି। ଜବରଦଖଲ ନ ହଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାଇ ଦିଆଯାଇଛି।
ଡ୍ରେନ୍ ଜବରଦଖଲକାରୀଙ୍କୁ ଝଟକା। ଇସ୍କନ ମନ୍ଦିର ଓ ପ୍ରେସିଡେନ୍ସି ହୋଟେଲକୁ ଜାରି ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଜବାବ ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛି ବିଏମ୍ସି। ଲଗାଣ ବର୍ଷାରେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଏବେ ବିଏମ୍ସିର ଚେତା ପଶିଛି।
ଏବଂ କେଉଁଠି କାହିଁକି ୱାଟର ଲଗିଂ ହେଲା ଏବଂ ଏହାଦ୍ୱାରା ମଧ୍ୟ ଫ୍ଲଡ୍ ଭଳିଆ ଯେଉଁ ସିଚୁଏସନ୍ ଆଜି ହେଇଥିଲା, ତାକୁ କ'ଣ ପାଇଁ ହେଲା, ତାର ଭବିଷ୍ୟତ ପ୍ଲାନ୍ ପାଇଁ ମଧ୍ୟ ଆରମ୍ଭ ହେଇଛି। ତେଣୁକରି ଏହାକୁ ନେଇକରି କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଉଛି, ସେଥିପାଇଁ ଯେଉଁମାନେ ଜାଗାର ଅବଷ୍ଟ୍ରକ୍ସନ୍ କରିଛନ୍ତି ସେଗୁଡ଼ାକ ନିଶ୍ଚିତ ରୂପେ ଖାଲି କରାହେବ, ସେ ଯିଏ ବି ହୁଅନ୍ତୁ।
ଆମେ ହୋଟେଲ ପ୍ରେସିଡେନ୍ସିକୁ ନୋଟିସ୍ ଦେଇଛୁ ଏବଂ ଇସ୍କନ ଟେମ୍ପଲ ଅଥରିଟିକୁ ମଧ୍ୟ ନୋଟିସ୍ ଦେଇଛୁ। ଆମର ଯେଉଁ ଭିଜିଟ୍ ବେଳେ ଦେଖାଗଲା ଯେ ହୋଟେଲ ପ୍ରେସିଡେନ୍ସି ଯେଉଁ ରାଇଟ୍ ଅଫ୍ we ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଏନକ୍ରୋଚ୍ କରିକି ଅନଅଥରାଇଜଲି ଇଲିଗାଲି ପାର୍କିଂ କରୁଛନ୍ତି।
ଜାତୀୟ ରାଜପଥ କଡ଼ ଯିବା ଆସିବା ରାସ୍ତାକୁ ଦୀର୍ଘ ଦିନ ହେଲା ଜବରଦଖଲରେ ରଖିଛି କିଛି ପ୍ରତିଷ୍ଠାନ। ବେଆଇନ ଭାବେ ଦୋକାନ ନିର୍ମାଣ କରିଛନ୍ତି ଇସ୍କନ ମନ୍ଦିର କର୍ତ୍ତୃପକ୍ଷ। ସେହିପରି ପ୍ରେସିଡେନ୍ସି ହୋଟେଲ ମଧ୍ୟ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛି। ଏପରିକି ହୋଟେଲର ପରିତ୍ୟକ୍ତ ଜଳକୁ ରାସ୍ତାକୁ ଛାଡୁଥିବା ନେଇ ଅଭିଯୋଗ ହୋଇଛି। ବିଏମ୍ସିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇସ୍କନ ମନ୍ଦିର କର୍ତ୍ତୃପକ୍ଷ।
ଯେଉଁ ପାଣି କଥା ଯାହା କହୁଛନ୍ତି, ପାଣି ବାବଦରେ ଆମେ କୌଣସି ଡ୍ରେନେଜ୍ ଏନକ୍ଲୋଜ୍ କରିନୁ। ଆଉ କୌଣସି ଦୋକାନ ଘର ଯାହା ଆସିଛି ପେପରରେ ସେଟା ମିଥ୍ୟା। ଆମେ କୌଣସି ଦୋକାନ ଘର ଏଠି କରିନୁ। ଆଉ ଆମର ଏଠି ଆମ ମନ୍ଦିରର ଆଗରେ ପବ୍ଲିକ୍ ପାଇଁ ପ୍ଲେସ୍ ଆମେ ଛାଡ଼ିଛୁ। ଯେହେତୁ ଆମର ହେଉଛି ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଆମେ ବିଧି ବାହାରକୁ ଯାଉନା। ଆମେ ବିଧି ମଧ୍ୟ ଯାହା ଥାଏ ତାହା ସବୁ ଜାଗାରେ କରିଥାଉ। ଆମର କିଛି ଅସୁବିଧା ରହିଲେ ଅଧିକାରୀମାନଙ୍କୁ ଆପ୍ରୋଚ୍ କରୁ। ଏଇଟା ଉତ୍ତର ନିଶ୍ଚିନ୍ତ ଆଇନ ସମ୍ମତ ଯାହା ଆସିବ ତାକୁ ଆମେ ଉତ୍ତର ନିଶ୍ଚୟ ରଖିବୁ।
ଜାତୀୟ ରାଜପଥ 5ରେ ଥିବା ଆର୍କେ ମାର୍ବଲ୍ସ ପାଚେରୀକୁ ମଧ୍ୟ ବିଏମ୍ସି ଉଚ୍ଛେଦ କରିଛି। କେବଳ ଏତିକି ନୁହେଁ, ସିଆର୍ପି ଛକରୁ ଜୟଦେବ ବିହାର ଅଞ୍ଚଳ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।